କ୍ଲିକନେ ୩୦୦ ରକମର ଲୋନ୍ ଆବେଦନ କରିହେବା। ୪୦ନୁ ଅଧିକା ବ୍ୟାଙ୍କନୁ ଚାଷୀ ଆର କୃଷି ଉଦ୍ୟୋଗୀ ମାନେ ଲୋନ୍ ପାଇପାରବେ। ଲୋନ୍ ଲାଗି ଆର ଚାଷୀଙ୍କୁ ଇଆଡ ସିଆଡ ହେବାରକେ ନାଇଁ ପଡେ। ସରକାରୀ ଆର ବେସରକାରୀ ବ୍ୟାଙ୍କ ମାନକୁ ଚାଷୀ ଆର କୃଷି ଉଦ୍ୟୋଗୀ ମାନେ ସହଜଥି ଆର ସୁବିଧାଥି ପାଇପାରବେ ଲୋନ୍। ଇ ଲକ୍ଷ୍ୟ ନେଇକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଗୋଟେ ପୋର୍ଟାଲ ସଫଲର ଶୁଭାରମ୍ଭ କରିଛନ୍। ଲୋକସେବା ଭବନରେ ହେଇଥିବାର ଇ କାର୍ଯ୍ୟକ୍ରମନେ ଭର୍ଚୁଆଲ ମାଧ୍ୟମନେ ଯୋଗ ଦେଇକରି ମୁଖ୍ୟମନ୍ତ୍ରୀ ପୋର୍ଟାଲ ଲୋକାର୍ପଣ କରବାର ସାଙ୍ଗେ ଚାଷୀମାନଙ୍କୁ ଲୋନ୍ ଦେବାର ବ୍ୟବସ୍ଥା ନେଇ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ବୋଲିକରି କହିଥିଲେ। ଏଥିର୍ଲାଗି ଚାଷୀ ଆର୍ କୃଷି ଉଦ୍ୟୋଗୀମାନେ ୪୦ନୁ ଅଧିକା ବ୍ୟାଙ୍କ ଆଡୁ ଦିଆଯାଇଥିବାର ୩୦୦ନୁ ଅଧିକା ଟର୍ମ ଲୋନ୍ ପାଇପାରବେ। ଇ ପୋର୍ଟାଲ ୱାନ୍ ଷ୍ଟପ୍ ସଲ୍ୟୁସନ୍ ବାଗିର କାମ କରବା। ଇ ପୋର୍ଟାଲନେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ, ଘରୋଇ ବ୍ୟାଙ୍କ, ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କ, ରାଜ୍ୟ ସମବାୟ ବ୍ୟାଙ୍କ ଆର୍ ଛୋଟ ଫାଇନାନ୍ସ ବ୍ୟାଙ୍କକେ ଜୁଡ଼ା ଯାଇଛି। ଚାଷୀମାନେ ଇ ପୋର୍ଟାଲକେ ଯାଇକରି ଅନଲାଇନରେ ଲୋନ୍ ଆବେଦନ କରିପାରବେ। ମୋ ସେବା କେନ୍ଦ୍ରନୁ ବି ପୋର୍ଟାଲ ଥି ଲୋନ୍ ଆବେଦନ କରିହେବା। ସବୁନୁ ବଡ଼ କଥା, ପୋର୍ଟାଲନେ ଲୋନ୍ ଆବେଦନର ସ୍ଥିତି ବି ଜାନିହେବା। ଆବେଦନ କେନ୍ ସ୍ତରନେ ଅଟକିଛେ, କେବେ ତକ୍ ମଞ୍ଜୁରୀ ମିଲବା, ତାର ଟିକିନିକି ମାନେ ରିଅଲ ଟାଇମ୍ ଟ୍ରାକିଂ କରିହେବା ବୋଲିକରି ମୁଖ୍ୟମନ୍ତ୍ରୀ କହିଛନ୍। ସେନ୍ତା ୭୦ନୁ ଅଧିକା ମଡେଲ ପ୍ରକଳ୍ପ ରିପୋର୍ଟକେ ପୋର୍ଟାଲନେ ଅପଲୋଡ କରାଯାଇଛି। ଚାଷୀମାନେ ଇତାକେ ବ୍ୟବହାର କରିପାରବେ। ଚାଷୀଙ୍କର ଲୋନ୍ ଆବେଦନ ପ୍ରକ୍ରିୟାକେ ସହଜ କରବା। ବ୍ୟାଙ୍କମାନେ ବି ଇଥିନୁ ଲାଭ ପାଇବେ। କୃଷକ ଓଡ଼ିଶା ସାଙ୍ଗେ ବି ପୋର୍ଟାଲକେ ଲିଙ୍କ କରାଯିବା। ମୁଖ୍ୟମନ୍ତ୍ରୀ ଆହୁରି ବି କହିଛନ୍ ଯେ ରାଜ୍ୟନେ କେତେ କୃଷି ଲୋନ୍ ଦରକାର ଅଛେ, କେତେ ଲୋନ୍ ଦିଆଯାଉଛେ, ତାର ବିସ୍ତୃତ ତଥ୍ୟ ଇନୁ ମିଲିପାରବା। ସଫଲ କୃଷି ଆର୍ ଆନୁଷଙ୍ଗିକ କ୍ଷେତ୍ରକେ ପ୍ରୋତ୍ସାହିତ କରବା। ଚାଷୀମାନଙ୍କର ଆର୍ଥିକ ସଶକ୍ତିକରଣ ଲାଗି ଇଟା ଗୋଟେ ଦୀର୍ଘସୂତ୍ରୀ ମାଧ୍ୟମ ହିସାବେ କାମ ଦେବା ବୋଲିକରି ସେ କହିଛନ୍। ତାର ସାଙ୍ଗେ ମୁଖ୍ୟମନ୍ତ୍ରୀ ଇଟା ବି କହିଥିଲେ ଯେ ଚାଷୀମାନେ ହେଉଛନ୍ ଆମର ଦେଶର ଆର୍ଥିକ ମେରୁହାଡ଼ ଆର୍ କୃଷି କ୍ଷେତ୍ର ଏକା ସବୁନୁ ଅଧିକା ଲୋକଙ୍କୁ ରୋଜଗାର ଦେଇଥିସି। ଆମର ସାମାଜିକ ଆର୍ ଅର୍ଥନୈତିକ ବିକାଶର ଇଟା ହଉଛେ ଆଧାର। ତାକେ ଏକା ଦେଖିକରି ଓଡ଼ିଶା ସରକାର ଚାଷୀ ଆର୍ ଚାଷର ବିକାଶକେ ସବୁନୁ ଅଧିକା ଧ୍ୟାନ ଦଉଛନ୍। ରାଜ୍ୟ ସରକାର ସମନ୍ୱିତ ଆର୍ ଏକୀକୃତ ରାଜ୍ୟ କୃଷିନୀତି ଜରିଆନେ ଚାଷୀମାନଙ୍କର କମାନି ଯେନ୍ତା ଦୁଇ ଗୁଣ ବଢ଼ବା, ସେଦିଗେ ସବୁ ପ୍ରକାର ଚେଷ୍ଟା କରୁଛନ୍ ବୋଲିକରି ଶ୍ରୀ ପଟ୍ଟନାୟକ କହିଥିଲେ।